ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ 21 ବର୍ଷରେ ନିଜ ଝିଅକୁ ଲକ୍ଷପତି କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନାରେ କରନ୍ତୁ ବିନିଯୋଗ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରତ୍ୟେକ ପିତାମାତା ଶିଶୁର ଭଲ ଭବିଷ୍ୟତ ପାଇଁ ଚିନ୍ତିତ। ଏଭଳି ପରିସ୍ଥିତିରେ ମହିଳା ଓ ବାଳିକାମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନା ସାହାଯ୍ୟରେ କନ୍ୟା ସନ୍ତାନର ଜନ୍ମଠାରୁ ଆରମ୍ଭ କରି ତାର ଶିକ୍ଷା ଏବଂ ପରେ ବିବାହ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଦିଆଯାଏ। ସେହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟେ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସଞ୍ଚୟ ଯୋଜନା, ଯେଉଁଥିରେ ଆପଣ ବିନିଯୋଗ କରି ଆପଣଙ୍କ ଝିଅର ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ଡାକ କାର୍ଯ୍ୟାଳୟରେ କିମ୍ବା ଯେକୌଣସି ବ୍ୟାଙ୍କରେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାରେ ବିନିଯୋଗ କରି ଆପଣ 18 ବର୍ଷ ପୂରଣ କରିବା ପରେ କନ୍ୟା ସନ୍ତାନର ଶିକ୍ଷା ପାଇଁ ଜମା ରାଶିରୁ ଟଙ୍କା ଉଠାଇ ପାରିବେ। କନ୍ୟା ସନ୍ତାନର 21 ବର୍ଷ ପରେ ସେ ଜମା ହୋଇଥିବା ସମସ୍ତ ରାଶି ପ୍ରତ୍ୟାହାର କରିପାରିବେ। ଏହି ଯୋଜନାରେ ଟଙ୍କା ବିନିଯୋଗ କରିବା ସମୟରେ ଆପଣ 7.6% ସୁଧହାର ପାଇବେ। ଏହି ସୁଧହାର 1 ଏପ୍ରିଲ 2020ରେ କାର୍ଯ୍ୟକାରୀ ହୋଇଛି। ସେହି ଲୋକମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ, ଯାହାର ପିଲାଙ୍କର ବୟସ 0ରୁ 10 ବର୍ଷ ମଧ୍ୟରେ। ଏହି ଯୋଜନାର ବିନିଯୋଗ କରି ଆପଣ ଆୟକର ବିଭାଗର 80C ଅଧୀନରେ ଛାଡ଼ ମଧ୍ୟ ପାଇପାରିବେ। ଏହି ପରିମାଣକୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଜମା କରନ୍ତୁ। ସୁକନ୍ୟା ସମୃଦ୍ଧି ଯୋଜନାରେ ଜଣେ ବ୍ୟକ୍ତି 1ରୁ 10 ବର୍ଷ ପର୍ଯ୍ୟନ୍ତ ନିଜ କନ୍ୟା ସନ୍ତାନ ପାଇଁ ବିନିଯୋଗ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ କେବଳ ଝିଅ ପିଲା 15 ବର୍ଷ ବୟସ ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। ତେବେ ସରକାରଙ୍କର ଏହି ଯୋଜନାରେ ପ୍ରତ୍ୟେକ ଆର୍ଥିକ ବର୍ଷରେ ଆପଣ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଧନ୍ୟବାଦ।